ଡିସେମ୍ବର 4ରେ ପୁରୀ ଦେଖିବ ଭାରତୀୟ ନୌସେନାର ପରାକ୍ରମ। ଏଥିପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଥିବା ବେଳେ ସେନା ବୀରମାନେ ସେମାନଙ୍କ ଅଭ୍ୟାସ ଜାରି ରଖିଛନ୍ତି। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବେଳାଭୂମିରେ ଯୁଦ୍ଧ ଜାହାଜ, ଟ୍ୟାଙ୍କ ଲାଗିଛି। ଜଳପଥରେ ଶତ୍ରୁପକ୍ଷଙ୍କୁ ପ୍ରତିହତ କରିବା ସହ ଚିତ୍ତାକର୍ଷକ ସମରକଳା ଦେଖାଇବେ ନୌସେନା ଅଧିକାରୀ। ଏହାସହ ଆକାଶ ପଥରେ ମଧ୍ୟ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବେ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ତିନି ସେନାର ମୁଖ୍ୟ ମହାମହିମ ରାଷ୍ଟ୍ରପତି। ପ୍ରାୟ 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ ଓ 35ରୁ ଉର୍ଦ୍ଧ୍ୱ ନୌସେନାର ଏୟାରକ୍ରାଫ୍ଟ ରଣକୌଶଳ ପ୍ରଦର୍ଶନ କରିବେ। ନୌସେନା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ଭିଡ଼ ହେବା ଆଶଙ୍କା ଥିବାରୁ ଡାକ୍ତରଖାନା ଛକଠାରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡ ଖାଲି ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ନୌସେନା ଦିବସ ପାଇଁ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ନିମନ୍ତ୍ରଣ କରାଯାଇଛି। ନୌସେନାର ବରିଷ୍ଠ ଅଧିକାରୀ ଗଜପତି ମହାରାଜାଙ୍କ ବାସଭବନକୁ ଯାଇ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ସୌମିତ୍ର ହରିଚନ୍ଦନ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୌମିତ୍ର, ପରାକ୍ରମ ଦେଖାଇବ ନୌସେନା ଏବଂ ପ୍ରତିଷ୍ଠା ଦିବସ ପୂର୍ବରୁ ପ୍ରତ୍ୟେକ ଦିନ ଚିତ୍ତାକର୍ଷକ ରଣକୌଶଳ ରାଜ୍ୟବାସୀ ଦେଖୁଛନ୍ତି। ଆଜିର ଦିନରେ କ'ଣ ଚିତ୍ର ଆସୁଛି?
ଦେଖନ୍ତୁ, ଯେଉଁ ନୌସେନାର ଯେଉଁ ସ୍ୱତନ୍ତ୍ର ଭାବେ ଓପି ଡେମୋ ବା ଅପରେସନାଲ ଡେମୋନଷ୍ଟ୍ରେସନ କଥା କହିବା, ତାହାର ଅଭ୍ୟାସ ଆଜି ଆରମ୍ଭ ହୋଇସାରିଛି ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖୁଛନ୍ତି, ତିନୋଟି ଚେତକ ହେଲିକପ୍ଟର ସିଧାସଳଖ ଫ୍ଲାଗ ଫର୍ମେସନ୍, ଯାହାକୁ ଆମେ କହିବା ଭାରତୀୟ ଜାତୀୟ ପତାକା ସହିତ ନୌସେନାର ଯେଉଁ ପତାକା ରହିଛି, ସେ ପତାକା ଧରିକରି ସିଧାସଳଖ ବର୍ତ୍ତମାନ ଏଇ ଯେଉଁ ଷ୍ଟେଜ୍ ରହିଛି, ଯେଉଁ ମାର୍ଚିଂ ଷ୍ଟେଜ୍ ରହିଛି, ଯେଉଁ ଜାଗାରେ ମୁଖ୍ୟ ଅତିଥି ରହିବେ ବା ଆମେ କହିପାରିବା ଯେ 4 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ, ସେହି ସ୍ଥାନରେ ବର୍ତ୍ତମାନ ଫ୍ଲାଗ ଫର୍ମେସନ୍ କରି ଏଇ ତିନୋଟି ଯାକ ଚେତକ ହେଲିକପ୍ଟର ଅତିକ୍ରମ କରୁଛନ୍ତି। ସେପଟେ ସମୁଦ୍ର ଭିତରର ଦୃଶ୍ୟ ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଯିଏ ଅଛନ୍ତି ତାଙ୍କୁ କହିବି ସମୁଦ୍ର ଭିତର ଦୃଶ୍ୟ ଆପଣଙ୍କୁ ଦେଖାଇବେ। ସମୁଦ୍ର ଭିତରେ ଗୋଟେ ଯୁଦ୍ଧ ପୋତ ଆମେ କହିପାରିବା ଯେ ଯିଏକି ସବମେରାଇନ୍ ଅଛି, ସବମେରାଇନ୍ ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରୁଛି ଏବଂ ତାର ଠିକ୍ ପଛପଟେ ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜ, ଯାହାକି ଆମେ କହିପାରିବା ଯେ ପୂର୍ବ ଭାରତର ଯେଉଁ ସମୁଦ୍ରର ଯେଉଁ ରକ୍ଷକ ବୋଲି ଆମେ କହିପାରିବା ଯେ ଭାରତୀୟ ନୌସେନାର ଯେଉଁ ଯୁଦ୍ଧ ଜାହାଜ ରହିଛି, ପାଖାପାଖି 15ରୁ ଅଧିକ ଯୁଦ୍ଧ ଜାହାଜ ଏଥରେ ସାମିଲ ହୋଇଛନ୍ତି। ଏଥିରେ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ପ୍ରକାରର ଯୁଦ୍ଧ ଜାହାଜ ରହିଅଛି, ଯାହାକି ବର୍ତ୍ତମାନ ପ୍ରଦର୍ଶିତ ହେଉଅଛି ଏବଂ ସବୁ ବାହିନୀ ଯୁଦ୍ଧ କୌଶଳ ଯେଉଁ ରହିଛି, ନୌସେନାର ଯେଉଁ ଯୁଦ୍ଧ କୌଶଳ ଏବଂ ମାର୍କସ୍ କମାଣ୍ଡଙ୍କର ଯେଉଁ ଯୁଦ୍ଧ କୌଶଳ, ସେ ଯୁଦ୍ଧ କୌଶଳ ପ୍ରଦର୍ଶନ ଦେଖିବାକୁ ମିଳିବ, ଯାହା ଅଭ୍ୟାସ ଦେଖିବାକୁ ମିଳିବ। ନୌସେନା ଦିବସରେ ଏ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖିପାରୁଥିବେ ଯେ ଟ୍ୟାଙ୍କ ଫାୟାରିଂ କରାଯାଉଛି, ଯାହାକି ଅତ୍ୟନ୍ତ ସୁନ୍ଦର।
ଦେଖିବାର ସୁଯୋଗ ମଧ୍ୟ ପାଉଛନ୍ତି, ଯାହାକି ନିଆରା ମଧ୍ୟ। ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ମାନେ ଯେଉଁମାନେ ଆସିଥାନ୍ତି ସେମାନେ
ପର୍ଯ୍ୟଟନ ସ୍ଥଳୀ ଏବଂ ଏ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକ ମାନେ ଯେଉଁମାନେ ଆସିଥାନ୍ତି, ସେମାନେ ସମୁଦ୍ର ବେଳାଭୂମି ପାଇଁ ହିଁ ବିଶେଷତଃ ଆସିଥାନ୍ତି। କିନ୍ତୁ ଏହି ନୌସେନା ଦିବସ ଅବସରରେ ଏଠାରେ ବର୍ତ୍ତମାନ ନୌସେନାର ଯେଉଁ ବୀରତ୍ୱ, ନୌସେନାର ଯେଉଁ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ତାହା କରାଯାଉଛି ଏବଂ ତାହାକୁ ଦେଖିକରି ସାଧାରଣ ଲୋକମାନେ ଏବଂ ପର୍ଯ୍ୟଟକମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଏହାକୁ ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି। ଏବଂ ଯେହେତୁ ଏ ଗୋଟେ ରାଷ୍ଟ୍ରର ଗୋଟେ ବଡ଼ ଯୁଦ୍ଧ କୌଶଳ କଥା ଆମେ କହିପାରିବା ଯେ ରାଷ୍ଟ୍ରକୁ ଯେଉଁମାନେ ସୁରକ୍ଷା ଦିଅନ୍ତି, ଭାରତୀୟ ନୌସେନା ଯିଏକି ସମୁଦ୍ର ତଟରେ ସବୁବେଳେ ଉପସ୍ଥିତ ରହିଥାଏ ଏବଂ ସୁରକ୍ଷା ଦେଇଥାଏ ଏବଂ ସେଇ ସୁରକ୍ଷାର କାର୍ଯ୍ୟକ୍ରମ ବା ସେଇ ତାହାରି ଝଲକ ଆପଣ ସିଧାସଳଖ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଯେଉଁ ଯୁଦ୍ଧ ବିମାନ ଗୁଡ଼ିକ ମଧ୍ୟ କିଛି ସମୟ ପୂର୍ବରୁ ହକ୍ ଯୁଦ୍ଧ ବିମାନ, 5ଟି ହକ୍ ଯୁଦ୍ଧ ବିମାନ ଏହା ଅତିକ୍ରମ କରିଥିଲା ଏବଂ ଆ ପରେ ପରେ ମଧ୍ୟ ଅନେକ ଗୁଡ଼ିଏ ହେଲିକପ୍ଟର ଦ୍ୱାରା ଡେମନଷ୍ଟ୍ରେସନ କରାଯିବ। ତା ସହିତ ମାର୍କସ୍ କମାଣ୍ଡୋ ବାହିନୀ ମଧ୍ୟ ଏ ବେଳାଭୂମିରେ ତାଙ୍କର ଯାହା ଯୁଦ୍ଧ କୌଶଳ ତାହାକୁ ମଧ୍ୟ ପ୍ରଦର୍ଶିତ କରିବେ। ତା ସହିତ ପାରା ଜମ୍ପିଂ, ଯାହାକି ମାର୍କସ୍ କମାଣ୍ଡୋଙ୍କର ଗୋଟେ ପ୍ରମୁଖ ସ୍କିଲ୍ ବୋଲି ଆମେ କହିପାରିବା, ସେ ସ୍କିଲ୍ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ କିଛି ସମୟ ମଧ୍ୟରେ ଆପଣ ସମୁଦ୍ର ଭିତରର ଦୃଶ୍ୟ ମୁଁ ମୋ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଯେଉଁ ହେଲିକପ୍ଟର ଗୁଡ଼ିକ ଆସୁଛି, ଇଏ ହେଉଛି ବର୍ତ୍ତମାନ MH-60 helicopter. ଯେଉଁ ହେଲିକପ୍ଟରରେ ବର୍ତ୍ତମାନ ଯେଉଁ କମାଣ୍ଡୋ ବାହିନୀ ମାନେ ଅଛନ୍ତି, ସେମାନେ ସିଧାସଳଖ
ଅପରେସନ ମଧ୍ୟ ଏହାକୁ ମଧ୍ୟ କୁହାଯାଇପାରେ। ଯେତେବେଳେ ବି
କରିବା ସ୍ଲିଦରିଂ ଅପରେସନ ମଧ୍ୟ ଏହାକୁ ମଧ୍ୟ କୁହାଯାଇପାରେ। ଯେତେବେଳେ ବି କୌଣସି ସମସ୍ୟା ଉପୁଜାଏ ବା କୌଣସି ବି ଯେତେବେଳେ ଆବଶ୍ୟକତା ଥାଏ, ଅଧିକ ଫୋର୍ସର ବା ଅଧିକ ସୈନିକଙ୍କର ଆବଶ୍ୟକତା ରହିଥାଏ। ଆପଣ ଦେଖିପାରୁଥିବେ ଯେ ସମୁଦ୍ର ଭିତରେ ଯେଉଁ ରହିଛନ୍ତି ମାର୍କସ୍ କମାଣ୍ଡୋ ମାନେ, ସେମାନେ ସିଗ୍ନାଲ ବର୍ତ୍ତମାନ ଦେଇଛନ୍ତି, କିଛି ଫ୍ଲେୟାର ଲଗାଇ ସିଗ୍ନାଲ ଦେଇଛନ୍ତି। ନାଲି ରଙ୍ଗର ଫ୍ଲେୟାର ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଠିକ୍ ସେହି ସ୍ଥାନରେ ବର୍ତ୍ତମାନ ହେଲିକପ୍ଟର ଗୁଡ଼ିକ ଆସି ପହଞ୍ଚୁଛି, ଦୁଇଟି ହେଲିକପ୍ଟର। ଏବଂ ଠିକ୍ ମୋ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଯେ ଜଣଙ୍କୁ ବନ୍ଧକ କରି କରି ନିଆଯାଉଛି, ଯାହାକି କମାଣ୍ଡୋ ଅପରେସନ ବୋଲି ଆମେ କହିପାରିବା। ଏଇ ଯେଉଁ ଅପରେସନ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆତଙ୍କବାଦୀମାନେ ବା ଉଗ୍ରପନ୍ଥୀମାନେ ସେମାନେ ଜଣକୁ ବନ୍ଧକ କରିକି ରଖିଛନ୍ତି ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ ଏ ମାର୍କସ୍ କମାଣ୍ଡୋ ବର୍ତ୍ତମାନ ପ୍ରଚେଷ୍ଟା କରିବେ। ମାର୍କସ୍ କମାଣ୍ଡୋଙ୍କର ଇଏ ହେଉଛି ଗୋଟେ ଯୁଦ୍ଧ କୌଶଳ ଏବଂ ଦୁଇଟି MH-60 helicopter ଦ୍ୱାରା ମାର୍କସ୍ କମାଣ୍ଡୋ ବର୍ତ୍ତମାନ ଅବତରଣ କରିବେ। କମାଣ୍ଡୋ ମାନେ ସମୁଦ୍ର ଭିତରକୁ ଅବତରଣ କରିବେ ଏବଂ ଆପଣ ଦେଖିପାରୁଥିବେ ଆଉ ଗୋଟିଏ ALH helicopter, advance light helicopter ବୋଲି ଆମେ ଏହାକୁ କୁହାଯାଏ। ଭାରତୀୟ ସେନାର, ଭାରତୀୟ ନୌସେନାର ଇଏ ହେଉଛି ALH helicopter. ଏ ALH helicopter ବର୍ତ୍ତମାନ ଦୁଇଟି MH-60 ହେଲିକପ୍ଟରକୁ ପ୍ୟାରାମିଟରକୁ ସେଭ୍ କରୁଛି, ସେଫ୍ ଜୋନ୍ କରୁଛି ଏବଂ ସେପଟେ କମାଣ୍ଡୋ ମାନେ MH-60 ହେଲିକପ୍ଟରରୁ ଅବତରଣ କରୁଛନ୍ତି, ତଳକୁ ଓହ୍ଲାଉଛନ୍ତି। ସ୍ଲିଦରିଂ ଅପରେସନ୍ ଏହା କରାଯାଉଛି ଏବଂ ସେଇ କମାଣ୍ଡୋ ମାନେ ବର୍ତ୍ତମାନ ସମୁଦ୍ରରେ ଓହ୍ଲେଇବା ପରେ ପରବର୍ତ୍ତୀ ସମୟରେ ଏଇ ଯେଉଁ ବନ୍ଧକ ହୋଇ ରହିଛି ଯେଉଁ ଭାରତୀୟ ନୌସେନାର ବା କୌଣସି ଯିଏ ଅଧିକାରୀ ରହିଛନ୍ତି ବା ଯିଏ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ କରିବେ। ଏବଂ ଏଇ ଯେଉଁ ରେସ୍କ୍ୟୁ ଅପରେସନ୍, ଏ ରେସ୍କ୍ୟୁ ଅପରେସନରେ ମଧ୍ୟ ବିଏମ୍ପିର ଟ୍ୟାଙ୍କ, BMP tank ମଧ୍ୟ ଉପଯୋଗ ହେବ। ଏବଂ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ବେଶ ଲୋମହର୍ଷଣକାରୀ ଚିତ୍ର ଏବଂ ବେଶ ଚିତ୍ତାକର୍ଷକ ଦୃଶ୍ୟ। ଏହି ଦୃଶ୍ୟ ଦେଖିବା ପାଇଁ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଆଜି ଉପସ୍ଥିତ ରହିଛନ୍ତି ଏବଂ ଗୋଟେ ଦେଶାତ୍ମକ ବୋଧ ମନୋଭାବ ବର୍ତ୍ତମାନ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି। କାରଣ ସାଧାରଣତଃ ଏହାକୁ ପର୍ଯ୍ୟଟକ ମାନେ ଆସିଥାନ୍ତି, କିନ୍ତୁ ଏଇ ଯେଉଁ ଅପରେସନ୍, ଇଏ ଗୋଟେ କମ୍ବାଟ୍ ଅପରେସନ୍ ବୋଲି ଆମେ କହିପାରିବା। ନୌସେନାର ଏ କମ୍ବାଟ୍ ଅପରେସନ୍ ବର୍ତ୍ତମାନ ଜାରି ରହିଛି ଏବଂ ଏ କମ୍ବାଟ୍ ଅପରେସନ୍କୁ ମଧ୍ୟ ଦେଖି ସମସ୍ତେ ଉତ୍ସାହର ସହିତ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟ କାରବାଇ ବା ଯେଉଁ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାହାକୁ ବର୍ତ୍ତମାନ ଦେଖୁଛନ୍ତି। ମୁଁ କହି ରଖିବାକୁ ଯାଏ ଯେ ଡିସେମ୍ବର 4 ତାରିଖ ନୌସେନା ପକ୍ଷରୁ ଏ ନୌସେନା ଦିବସ ପାଳନ କରାଯାଉଛି। 1971 ମସିହାରେ ଯେତେବେଳେ ନୌସେନା ପକ୍ଷରୁ ଏ ଯେଉଁ ବିଜୟ ଦିବସ ଭାବେ ପାଳନ କରାଯାଉଛି, ତେଣୁ ସେଇ ଦିବସକୁ ଉପଲକ୍ଷେ ଇଏ କମ୍ବାଟ୍ ଅପରେସନ୍ ବର୍ତ୍ତମାନ ଜାରି ରହିଛି ଏବଂ ଏ କମ୍ବାଟ୍ ଅପରେସନ୍ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ନୌସେନାର କିଛି କମାଣ୍ଡୋ ଅପରେସନ ମାନେ କମାଣ୍ଡୋ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏଇ ଯେଉଁ ରଣକୌଶଳ ଆମେ ଦେଖୁଛୁ, ତା ବେଶ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ। ଅପେକ୍ଷା ରହିବ ପ୍ରତିଷ୍ଠା ଦିବସକୁ, କାହିଁକିନା ପୂର୍ବରୁ ଯେଉଁ ଭାବରେ ପ୍ରସ୍ତୁତି କରାଯାଉଛି, ପ୍ରତିଷ୍ଠା ଦିବସ ଦିନ ମଧ୍ୟ ଏ ଆହୁରି ଅଧିକ ଆକର୍ଷଣୀୟ ଲାଗିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଲାଇଭ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।